କାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ରେ ମଧ୍ୟ ପିଲାମାନେ ଦେଖିପାରିବେ ରେଜଲ୍ଟ। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। କଟକଣା ଭିତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା। 108 ସୁବାସିତ ଜଳରେ ସ୍ନାନ କରିବେ ତିନି ଠାକୁର। ମଧ୍ୟାହ୍ନରେ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦିଲ୍ଲୀରେ ଜମ୍ମୁ କାଶ୍ମୀର ସୁପ୍ରିମ ମିଟିଂ। ଗୁପକାର ମେଣ୍ଟ ନେତାଙ୍କ ସହିତ ମୋଦିଙ୍କ ବୈଠକ। ବିଧାନସଭା ନିର୍ବାଚନ ନେଇ ହୋଇପାରେ ଆଲୋଚନା। ଏଲ୍ଓସିରୁ ଲାଲଚୌକ ଯାଏ ହାଇ ଆଲର୍ଟ। ଗତ 24 ଘଣ୍ଟାରେ 3650 ନୂଆ ସଂକ୍ରମିତ ଚିହ୍ନଟ। ପାଖାପାଖି 70,000 ଟେଷ୍ଟିଂ। ପଜିଟିଭିଟି ରେଟ୍ 5.25%। 44 ମୃତ। ଗ୍ରୀନ୍ ଜୋନ୍ରେ 19 ଜିଲ୍ଲା। ଏବଂ ଟୋକିଓ ଅଲିମ୍ପିକ୍ସକୁ ଆଉ 30 ଦିନ। ଯୋଗଦେବେ ବିଶ୍ୱର 200 ଦେଶର 11,000 କ୍ରୀଡ଼ାବିତ୍। ଦର୍ଶକଙ୍କ ପାଇଁ କଡ଼ା କଟକଣା। ମଦ୍ୟପାନ ଏବଂ ଆଲିଙ୍ଗନକୁ ବାରଣ। ଖେଳାଳିଙ୍କୁ ମାଗିପାରିବେନି ଅଟୋଗ୍ରାଫ।